ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଓମ୍ ନୀଳାଦ୍ରିବାସାୟ ବିଦ୍ମହେ ପ୍ରଭୁ ଶ୍ରୀ ସଚିଦାନନ୍ଦାୟ ଧୀମହି ତନୋ ଜଗନ୍ନାଥ ପ୍ରଚୋଦୟାତ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପ୍ରଭୁ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓମ୍ ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ପ୍ରଭୁ ଜଗନ୍ନାଥାୟ ତେ ନମଃ। ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ମହାରାଜ, ମହାରାଜ, ଅନର୍ଥ ହେଇଗଲା ମହାରାଜ।
କଣ ହେଲା?
ମହାରାଜ, ସେମାନେ ମନ୍ଦିର ଭାଙ୍ଗିବାକୁ ଆସିଲେଣି ମହାରାଜ।
କଣ ହେଲା? ସେମାନେ ମନ୍ଦିର ଭାଙ୍ଗିବାକୁ ଆସିଲେଣି? ତାର ତ ବଡ଼ ଅନର୍ଥ ହେଇଯିବ। ନା, ମତେ ଗୋଟା କିଛି କରିବାକୁ ପଡ଼ିବ। ହଁ, ମତେ ଗୋଟା କିଛି କରିବାକୁ ପଡ଼ିବ।
ଜନ୍ମଦିନ, ଜମା ଲେଟ୍ କରିବନି। ହଁ।
ହଁ, ଜଲ୍ଦି ପଣ୍ଡା, ଜଲ୍ଦି, ଶୀଘ୍ର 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 ଆସିପାରିବ। ହଁ, ତମେ ମାନେ ଏବେ ଆସୁଛ? ଗୋଟେ ଫୁଲ ସଜା ହବ କେତେବେଳେ, ଲାଇଟ୍ ଲାଗିବ କେତେବେଳେ? ତମ ପାଇଁ ଗାଳି ଖାଇବାଟା ମୋର ଫାଇନାଲ। ଯା, ଜଲ୍ଦି ସାର। ଏ ଶୁଣ, ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଯେମିତି କାମ ଠିକ୍ ସେ ସରିଯିବା ଦରକାର।
ଆପଣ ଜମା
ନହେଲେ ଟଙ୍କାଟିଏ ଦେବିନି।
ଠିକ ସମୟ ଠିକ କାମ ହେଇଯିବ।
ଯା ଯା ଜଲ୍ଦି। ଆଜ୍ଞା।
ଆରେ, ଫୁଲ ଯାଏ ଆସିଲାଣି। ଆରେ, କଣ ହଉଛି ଏସବୁ? ମିଠା ନାହିଁ, ଫିଠା ନାହିଁ, ଏସବୁ କଣ ହଉଛି?
ହେ ଭଗବାନ, ମିଠା ଯାଇ ଆସିଲାନି। ମୁଁ ତ ନଥିଲେ ଶଳା କିଛି ହବନି ଆଉ।
ହ୍ୟାଲୋ,
ଆରେ ବିରୋଧ କରୁଛନ୍ତି, ଆରେ ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କୁ ତମେ ବୁଝାଅ, ଟଙ୍କା ଦେଇ ସେମାନଙ୍କର ମୁହଁକୁ ବନ୍ଦ କରିଦିଅ। କଣ ହେଲା? ସବୁ ପ୍ରକାର ଚେଷ୍ଟା ପରେ ବି ସେମାନଙ୍କର ସେଇ ଗୋଟାଏ ଜିଦ୍, ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ବଡ଼ ଅସୁବିଧା ହେଇଯିବ। କଣ କରିବା, କଣ କରିବା, କଣ କରିବା? ହଁ ଶୁଣ, ଯୋଉମାନେ ମନ୍ଦିର ଭାଙ୍ଗିବାକୁ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢ଼ାଇ ଦିଅ। ମୋ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ମୁଁ ଯୋଉଟା ନିର୍ଦ୍ଦେଶ ଦିଏ ସେଇଟା ହିଁ ଫାଇନାଲ। ମୁଁ ଚାହୁଁଛି ମାନେ ସେଠି ଗୋଟା ଫ୍ୟାକ୍ଟ୍ରି ହବ, ସେଇଟା ପୁଣି ମୋ ସାନ ଭାଇ ମାନସ ମାନ ଗୋବିନ୍ଦ ନାଁରେ। ସେ ମନ୍ଦିର ଭାଙ୍ଗିବାଟା ଫାଇନାଲ, ବାସ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ଆପଣମାନେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ ଦାସ। ଆଉ ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
ମୋ ପାଖରେ କିଛି କାମ ଥିଲା।
ଦେଖ ବତ୍ସ, ତମେ ହେଉଛ ଅଞ୍ଚଳର ଜଣେ ଉଦୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କରୁଣାନିଧିରୁ ତମେ ଆଜି ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ଯାହା କହିବାର ଅଛି ଆପଣ ଟିକେ ଜଲ୍ଦି କୁହନ୍ତୁ। ଆଜି ମୋ ଝିଅର ବାର୍ଥଡେ, ତେଣୁ ମୁଁ ବହୁତ ବ୍ୟସ୍ତ ଅଛି।
ଦେଖ ବତ୍ସ, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେ ମନ୍ଦିର ଅନେକ ବର୍ଷ ତଳର ମନ୍ଦିର। ଯେଉଁ ମନ୍ଦିରରେ ବିରାଜମାନ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ମନ୍ଦିରକୁ ଭାଙ୍ଗି ତମେ ଅନେକ ଭକ୍ତଙ୍କ ଆସ୍ଥା ଭାଙ୍ଗି ଦିଅ ନା, ତମକୁ ପାପ ଲାଗିବ।
ଆପଣମାନେ ଏବେ ଆସିପାରନ୍ତି।
ମୁଁ ତମକୁ ଅନୁରୋଧ କରୁଛି ବତ୍ସ, ତମେ ମତକୁ ପରିବର୍ତ୍ତନ କର, ତାହା ନହେଲେ
ତାହା ନହେଲେ କଣ ହବ? ତମ ଜଗନ୍ନାଥ ମୋ ଉପରେ ରାଗିଯିବେ, ଅଭିଶାପ ଦେବେ, ଆଉ ମୋର ଅମଙ୍ଗଳ ହବ।
ବତ୍ସ, ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର, ତାକୁ ତମେ ପରିହାସ କରନି ବାବା।
ଆରେ କୋଉ ଜଗନ୍ନାଥ କଥା କହୁଛ? ଏଇ ମନ୍ଦିରର ଅନ୍ଧାର ଗମ୍ଭୀର ଭିତରେ ବସିଥିବା ସେ ଜଗନ୍ନାଥ କଥା କହୁଛ? ଆରେ ସିଏ ତ ହଉଛି ଏ ଦୁନିଆର ସବୁଠୁ ବଡ଼ ଅସହାୟ, ସବୁଠୁ ବଡ଼ ଭିକାରୀଟା। ଅନ୍ୟର ହାତ ଟେକାକୁ ଯୋଉ ଠାକୁର ଅନେଇ ବସିଥାଏ, ଭକ୍ତ ଖାଇବାକୁ ନଦେଲେ ଯୋଉ ଠାକୁରଟା ତମର ଉପବାସ ରହେ, ସେ ଠାକୁରର ସାମର୍ଥ୍ୟ କେତେ ମତେ ବେଶ ଭଲ ଭାବରେ ଜଣାଅଛି।
ଏଇଟା ତମର ଅହଙ୍କାର ନୁହେଁ ତ?
ହଁ, ତମ ଭାବନାଟା ହୁଏତ କିଛି ଭୁଲ ହେଇ ନପାରେ। କୋଉଠି ଥିଲା ତମର ଏଇ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀ ତିନି ଜଣଙ୍କ ମୁହଁରେ ମୁଠାଏ ଆହାର ଦବା ପାଇଁ ବାର ଦୁଆର ବୁଲୁଥିଲେ? ଆରେ କୋଉଠି ଥିଲା ତମର ଏଇ ଜଗନ୍ନାଥ ଯେତେବେଳେ ଆମେ ଭାଇ ଭଉଣୀ ତିନି ଜଣ ଯାକ ଖରା ଦାଉରୁ ରକ୍ଷା ପାଇବା ପାଇଁ କେତେବେଳେ ଗଛ ଛାଇ ତଳରେ ନିଶ୍ଚୟ ରହୁଥିଲୁ ତ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଆମେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ। ଆଜି ମୁଁ ଯାହା ହେଇଛି ମୋ ପରିଶ୍ରମରେ ହେଇଛି, ମୋ ବାହୁବଳରେ ହେଇଛି, କୋଉ ଜଗନ୍ନାଥଙ୍କ କୃପାରୁ ହେଇନି। କାଇଁ ସେତେବେଳେ ତ ତମ ଜଗନ୍ନାଥ ମୋ ପ୍ରତି କରୁଣା କରିନଥିଲେ। ତମ ଜଗନ୍ନାଥଙ୍କ ପ୍ରତି ମୋର ଟିକିଏ ବି ଆନୁଗତ୍ୟ କି ଭକ୍ତି ନାହିଁ। ତେଣୁ ଏ ଜଗନ୍ନାଥ ମନ୍ଦିର ଭାଙ୍ଗିବାଟା ଫାଇନାଲ।
ମୁଁ ତମକୁ ଅନୁରୋଧ କରୁଛି ବତ୍ସ, ତମେ ମୋ ଅନୁରୋଧ ରକ୍ଷା କର।
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟର ପେପର ଅଛି। ଯେ କେହି ବି ଲୋକ ଏ ମନ୍ଦିର ଭାଙ୍ଗିବାକୁ ବିରୋଧ କରିବ, ଗୋଟାଏ ଗୋଟାଏ ଜେଲ ପଠେଇବାଟା ଫାଇନାଲ।
ତମକୁ ମୁଁ ପୁନର୍ବାର ଚେତାଇ ଯାଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେ ମନ୍ଦିର ଆବାହନ କାଳରୁ ଦଣ୍ଡାୟମାନ। ଯେଉଁ ମନ୍ଦିରରେ ବିରାଜମାନ ପ୍ରଭୁ ଶ୍ରୀ ଜଗନ୍ନାଥ, ମୁଁ ବା କିଏ? ବଡ଼ ଦିଅଁ, ବଡ଼ ଠାକୁର। ଆଉ ଯେତିକି ସରଳ ସେତିକି ଜଟିଳ।
ଆରେ କୋଉ ଜଗନ୍ନାଥ କଥା କହୁଛ? ଯିଏ ରାମ ଅବତାରରେ ନିଜର ସ୍ତ୍ରୀକୁ ରକ୍ଷା କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତିକି ଗୋଟେ ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା।
ଆରେ, ଇଏ ସେଇ ଜଗନ୍ନାଥ ନା, ଯିଏ କୃଷ୍ଣ ଅବତାରରେ ସ୍ୱୟଂ ଦ୍ୱାରିକା ନଗରୀଟାକୁ ଅଥଳ ଜଳ ରାଶିରେ ନିମଗ୍ନ କରିଦେଇଥିଲା? ଇଏ ସେଇ ଜଗନ୍ନାଥ ନା, ଯିଏ ବିଦର୍ଭୀ କଳା ପାହାଡ଼ ଭୟରେ ଆତ୍ମଗୋପନ କରିଥିଲା? ଇଏ ସେଇ ଜଗନ୍ନାଥ ନା, ଓଡ଼ିଶାର 1868 ମସିହାର ପ୍ରଳୟଙ୍କାରୀ ନୟଙ୍କର ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ଅନ୍ନହାରଙ୍କର ଶବ ପଡ଼ିଥିଲା? ଅଥଚ ତମର ଏଇ ଜଗନ୍ନାଥ ସେତେବେଳେ କିଛି କରିପାରିନଥିଲା, କିଛି କରିପାରିନଥିଲା ତମର ଜଗନ୍ନାଥ।
ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରିଦିଅଇ। ମୋତେ ଯେ ହୃଦ ପଦ୍ମରେ ଡାକୁଥାଇ, ତାକୁ ମୁଁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷର ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଧନ ଦୌଲତ, ଗର୍ବ, ଅହଙ୍କାର ତମକୁ ଅନ୍ଧ କରିଦେଇଛି। ହେଲେ ମନେ ରଖ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ମିଳିଯାଏ। ଗର୍ବ ଅହଙ୍କାର ଦିନେ ତମକୁ ରସାତଳଗାମୀ କରିଦେବ, ପରାଜୟ କରିଦେବ।
ଏ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ଅପରାଜୟ, ଅଜୟ। ପରାଜୟ କେବେ ମୋ ଭାଗ୍ୟରେ ନାହିଁ।
ରାବଣର ଗର୍ବ ଅହଙ୍କାର ଦିନେ ତା ସ୍ୱର୍ଣ୍ଣମୟ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଲା। ଦୁର୍ଯ୍ୟୋଧନର ଗର୍ବ ଅହଙ୍କାର ଦିନେ ତା ପୁଅର ଶବ ଉପରେ ବସିବାକୁ ପଡ଼ିଥିଲା। ଗ୍ରୀକ ବୀର ଆଲେକ୍ଜାଣ୍ଡର ଦିନେ ଖାଲି ହାତରେ ମଶାଣିକି ଯିବାକୁ ପଡ଼ିଥିଲା। ଠିକ ତମର ସେମିତି ଗର୍ବ ଅହଙ୍କାର ଦିନେ ଜଳି ପୋଡ଼ି ପାଉଁଶ ହେଇଯିବ। ସେତେବେଳେ ତମେ ମନେ ପକେଇବ, ତମକୁ ଜନ୍ମ ଦେଇଥିଲା ଜଣେ, ତମର ନାମ ଦେଇଛି ଆଉ ଜଣେ, ତମକୁ କର୍ମର ବାଟ ଦେଖେଇଛି କେହି ଜଣେ, ତମକୁ ଶିକ୍ଷା ଦେଇଛି ଆଉ କେହି ଜଣେ, ଆଉ ଶେଷରେ ତମକୁ ମଶାଣିକି ନେବେ ଅନ୍ୟମାନେ। ତମର ଗର୍ବ ଅହଙ୍କାର ରହିବନି ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ। ତମର ଗର୍ବ ଅହଙ୍କାର ଯୋଗୁଁ ତମେ ଦିନେ ଜାଳି ପୋଡ଼ି ପାଉଁଶ ହେଇଯିବ, ମରିଯିବ, ତମେ ମରିଯିବ।
କଣ ହେଇଛି ଭାଇ? ଏ ଲୋକ କିଏ? ଏ କଣ ତମ ସହିତ ଏମିତି କଥାବାର୍ତ୍ତା କରୁଛି?
ମାନସ, ଏ ଭିକାରୀ ଗୁଡ଼ାଙ୍କୁ ଗଳା ଧକ୍କା ଦେଇ ମୋ ଗେଟ୍ ବାହାରକୁ ବାହାର କରିଦେ।
ଏ ବାହାର ଏଠୁ।
ଶୁଣ, କଥା ଶୁଣ ତ ବତ୍ସ।
ଏ ଆଉଟ୍।
ମୋ କଥା ଟିକେ ଶୁଣ ବତ୍ସ।
ଏ ବାହାର ଏଠୁ।
ମୋ କଥା ଟିକେ ଶୁଣ ବତ୍ସ।
ଏ ବାହାର। ତା ନହେଲେ ତୋ ଗୋଡ଼ ହାତ ଭାଙ୍ଗି ଗେଟ୍ ବାହାରେ ଫିଙ୍ଗିଦେବି।
ଏ ଜଗନ୍ନାଥ ସବୁ ଦେଖୁଛନ୍ତି, ଏ ଜଗନ୍ନାଥ ସବୁ ଦେଖୁଛନ୍ତି।
ଏ ଆଉଟ୍। ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ତମମାନଙ୍କୁ କେବେ ହେଲେ ବସୁଧା ସହିବନି। ତମର ଗର୍ବ ଅହଙ୍କାର ଦିନେ କୂଳଚିତ ହବ। ତମେ ମତେ ନୁହଁ, ଜଗତର ନାଥ ଜଗନ୍ନାଥକୁ ତମେ ଅପହରଣ କରିଛ। ଏ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ଜଗନ୍ନାଥ ତମକୁ ଦଣ୍ଡ ଦେବେ, ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଶଳା ପେଟ ବିକିଳିଆ ଜଗନ୍ନାଥଟା ମତେ ଦଣ୍ଡ ଦବ?
ଏଇ, ତମେ ଇଏ କଣ କଲ? ସନ୍ନ୍ୟାସୀ ମହାରାଜ ଅପମାନ ଦେଇ ଘରୁ ବାହାର କରିଦେଲ।
ଆରେ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ସନ୍ନ୍ୟାସୀ ମହାରାଜ ବର୍ତ୍ତମାନ ଅଭିଶାପ ଦେଇ ଚାଲିଗଲେ, ଏଇନେ କଣ ହବ?
କିଛି ହବନି ଭାଉଜ, ତତଲା ପାଣିରେ ଘର ପଡ଼ିଯାଏ ନା। ଆଜିକାଲିର ସନ୍ନ୍ୟାସୀ ନାଁରେ ଏମାନେ ହଉଛନ୍ତି ଜଣେ ଜଣେ ଭଣ୍ଡ।
ହଁ ଅପା, ହେଇ ଦେଖୁନ, ସୁର ବାବା, ସାରଥୀ ବାବା, ଏମାନଙ୍କୁ କେତେ ବାବା କଣ କହିବ, ଲୋକମାନେ ଭଗବାନ ବୋଲି ମାନୁଥିଲେ, ହେଲେ ଶେଷରେ କଣ ହେଲା?
ତମେ ଦେଖିଲଟି ଭାଉଜ, ସେ ମୂର୍ଖଟା କେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା ହଉଥିଲା। ସେଇଟାକୁ ଏମିତି ଧକ୍କା ଦେଇ ବାହାର କରିବାର ନଥିଲା, ବରଂ ତା ଗୋଡ଼ ହାତ ଭାଙ୍ଗି ତାକୁ ମେଡିକାଲରେ ଫିଙ୍ଗି ଦେବାର ଥିଲା।
ଓ ମାନସ।
ସେ କଥା, ଯାହା ଘଟିବାର ଥିଲା ତ ତାହା ଘଟିଗଲା।
ଆରେ, ଏମିତି ଗୋଟେ ବାହାର ଲୋକ ଆମ ଘର ଭିତରକୁ ପଶି ମୋ ଭାଇকে ଯାହା ଇଚ୍ଛା ତାହା କହିଯିବ, ଆଉ ମୁଁ ଚୁପଚାପ ଠିଆ ହେଇ ଶୁଣିବି?
ଥାଉ ଥାଉ, ଆଉ ଲକ୍ଷ୍ମଣ ପଣିଆ ଦେଖିବା କିଛି ବି ଦରକାର ନାହିଁ। ତମ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ଆଉ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ଯୋଉଟା ମୋଟା କାଗଜ ଆଉ ରଙ୍ଗୀନ ଛବିରେ ତିଆରି ହେଇଛି। ଆଉ ସେ ବହି ଭିତର ପୁରୁଣା ମାଟିଆ ରଙ୍ଗର ସାଦା କାଗଜରେ ଲୁହା ଭିଜା କାଳିରେ ଲେଖା ହେଇଥିବା ସେ ଅକ୍ଷର ଗୁଡାକ ତମେ ଚିହ୍ନ ନା, କି ସେ ଅକ୍ଷରରେ ଲେଖା ବାକ୍ୟର ମର୍ମ ତମେ ବୁଝ ନା। ଆଜି ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ହେଇ ହୃଦୟର ମଲାଟ ମଧ୍ୟକୁ ପଶି ଆସନ୍ତି, କୋଉଠି ତାନ୍ତି କେଜାଣି ଲୁହ ଗୁଡାକ ତକିଆ ଭିଜେଇ ଦେବା ପାଇଁ ସତେ ଯେମିତି ନିଜ ନିଜ ଭିତରେ କମ୍ପିଟିସନ କରି ଉଠନ୍ତି। ଆଜି ବି ଯେତେବେଳେ ସେ କଥା ଗୁଡା ମୋର ମନେ ପଡିଯାଏ, ମୋ ଛାତି ଭିତରଟା ଥରି ଉଠେ ଭାଉଜ, ଥରି ଉଠେ।
ଏ ମାନସ, କଣ ସେ କଥା?
ଆମ ଭାଇ ଭଉଣୀକୁ ଛାଡି ବାପା ଚାଲିଗଲେ। 4 ଦିନ ପରେ ମା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦି ଜଣ କିଛି ଖାଇନଥାଉ। ଆମ ପାଇଁ ଖାଇବା ଯୋଗାଡ଼ କରିବା ପାଇଁ ଆମ ଭାଇ ବାହାରକୁ ଗଲେ। ସେତେବେଳକୁ ମାର ଶବ 2 ଦିନ ଧରି ଘରେ ପଡିଥାଏ। ଭାଇ ଆସିଲେ, ଗାଁ ଲୋକ କହିଲେ ଶବକୁ ଭସାଣିକି ନେବେ। ସେମାନେ ଭାଇକୁ ଦେଖୁଥାନ୍ତି, ହେଲେ ମୋ ଭାଇ ସେମାନଙ୍କୁ ଦେଖୁନଥାଏ କି ମାର ଶବ ପାଖକୁ ବି ଯାଉନଥାଏ।
ହେଲେ ମାର ଶବ ଉଠେଇବାକୁ ଭାଇ କାହିଁକି ଯାଉନଥିଲେ?
ମୋ ଭାଇ ଗୋଟେ ହୋଟେଲରେ 2 ଦିନ ଧରି ହଇଟା ବାସନ ମାଜି ମାଜି ତା ବଦଳରେ ଆଣିଥିବା ଭାତ ଡାଲିକୁ 4 ଦିନ ଉପାସରେ ଥିବା ତା କୁନି ଭାଇ ଭଉଣୀକୁ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଭାଉଜ, ତମେ କୁହ, ଯୋଉ ଭାଇ ତମର ଶବ ବଡ ଧରି କୁନି କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ ହେଇଗଲା, ଯଦି ସେ ଭାଇ କହେ କୁକୁଡ଼ାର ଛଅଟି ଗୋଡ଼, ଆଉ ମୁଁ ସେ କଥାକୁ ମାନିବି, ମୁଁ ଯଦି କହେ କୁକୁଡ଼ାର ଛଅଟା ଗୋଡ଼ ବୋଲି, ତମେ କୁହ ଭାଉଜ, ମୁଁ କଣ ଭୁଲ କରିଛି? କୁହ ଭାଉଜ, ମୁଁ କଣ ଭୁଲ କରିଛି? ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହେଁ, ସାକ୍ଷାତ ଭଗବାନ।
ଭାଉଜ, ଠିକ ତରିକା ତମେ ଏଇଠି ଠିଆ ହେଇଛ, ହେଲେ ଆମ ହିରୋଇନ ପୁରା ରାଗି ଗଲେଣି।
ଆରେ ସତେ ତ?
ନହେଲେ।
କଂସ!
ଭାଇ, ମୁଁ ଏବେ ଆସୁଛି, ମୋର ବହୁତ ଟାଇମ୍ ହେଇଗଲାଣି, ଅଲରେଡି ବହୁତ ଲେଟ୍ ହେଲାଣି।
ହଁ, ତୁ ଯା, ତୋ ଫ୍ଲାଇଟ୍ ଟାଇମ୍ ବି ହେଇଯିବ।
ଅପେକ୍ଷା କରିଥିବେ, ମୁଁ ଆସୁଛି ଏବେ।
ହଁ, ଫୋନ୍ କରିବୁ।
କଣ ହେଲା? ମୋ ତ ବହୁତ କାମ ଅଛି ମାମା, ମୁଁ ଆସୁଛି ଏବେ, ବାଏ।
ଦାଦା, କହିଲି ପରା, ସେଇଠି ଠିଆ ହୁଅ।
ମୋ ବାଟ ଅଟକାନି କହୁଛି। ମୁଁ ତତେ କଥା ଦଉଛି, ମୁଁ ଫେରିଲା ପରେ ଆମେ ସମସ୍ତେ ମିଶି କେକ୍ ଖାଇବା। ଓକେ, ମୁଁ ଏବେ ଆସୁଛି, ବାଏ।
ତମ କାମଟା କଣ ମୋ ଜନ୍ମଦିନଠୁ ଅଧିକା ବଡ଼?
ଏକଦମ। ଆଚ୍ଛା ସାନ ଭାଇ, ମାମା କଣ ପଚାରୁଛି ତା କଥାର ଉତ୍ତର ଦେ।
ହେ, ଚୁପ୍ କର। ମାମାକୁ ଏମିତି କହିବା ପାଇଁ ତୁ ତାକୁ ଶିଖାଇ ଦେଇଛୁ।
ଭଲ ହେଇଛି, ଠିକ।
ଆଲୋ, ମୁଁ ଉପରେ ଅଛି, ଦାଦାକୁ ଦେ। ଛାଡ଼, ସେ ଯାଉ, ତା କାମରେ ଯାଉ, ତା ଫ୍ଲାଇଟ୍ ଟାଇମ୍ ହେଇଯାଉଛି।
କହିଲି ପରା, ନା ନା ନା। ପ୍ରଥମେ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ବୁଝିବାକୁ ଚେଷ୍ଟା କର ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା।
ହଉ ଛାଡ଼, ଏଥର କହିଲୁ, ତାହେଲେ ମୋ ପାଖରେ ତୋର କି କାମ ଅଛି?
ଖାଲି ତମ ପାଖରେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ସମସ୍ତଙ୍କ ପାଖରେ?
ହଁ, ସମସ୍ତଙ୍କ ପାଖରେ।
ଆଲୋ ଏଇ, ସମସ୍ତଙ୍କ ପାଖରେ ତୋର କି କାମ ଅଛି?
ଏଇ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
ଏଇ କେକ୍ରେ ଖଣ୍ଡେ ଖଣ୍ଡେ ମାନେ କୋଉ କେକ୍? ନାଇଁ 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 ନାଇଁ, ସେଇ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
କହିଲି ପରା, ନିଅ। ଆରେ ଧର।
ଏଥର ଖାଇବୁ ତ?
ଖାଇବୁ ତ ଏବେ?
ନା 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 ନା।
ଆଉ?
ବାପା ବୋଉ ଗଲାରେ, ବୋଉ ବାପା ଗଲାରେ, ଦାଦା ଖୁଡି ଗଲାରେ, ଖୁଡି ଦାଦା ଗଲାରେ।
ଆଉ ମୁଁ କାହା ଗାଲରେ ବୋଲିବି? ନା, ମୋର କିଏ ଅଛି?
ତୁ ମୋ ଗାଲରେ ଲଗେଇବୁ, ମୁଁ ତୋ ଗାଲରେ ଲଗେଇବି। ଏମିତି ବଢା ବଢି ହେଇ ଆମେ ଫଟୋ ଉଠେଇବା, ଆଉ ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1 2 3।
ହ୍ୟାଲୋ, ଆରେ ମନ୍ଦିର ଭଙ୍ଗା କାମଟା ଚାଲିଛି ନା? ଆରେ ରେଡି? ହଁ, ଶୁଣୁ, ମତେ ଟିକେ ଭିଡ଼ିଓ କଲ୍ କରି ଦେଖିଲୁ କେମିତି ଭଙ୍ଗା ହଉଛି। ହଁ, ଭେରି ଗୁଡ୍, ଭେରି ଗୁଡ୍। ଶୁଣ, ସେ କଣ୍ଟ୍ରାକ୍ଟରକୁ କହିଦେବୁ ଯେମିତି ରାତାରାତି ସେ ଏରିଆ ଚାରିପଟରେ ବାଉଣ୍ଡରୀ ବୁଲେଇ ଦବ। ସେ ମନ୍ଦିରର ଯେତେ ଖଣ୍ଡ ବିଖଣ୍ଡ ଅବସ୍ଥାରେ ଅଛି, ତାକୁ ନେଇ ବାହାରକୁ କୁଆଡ଼େ ଫୋପାଡ଼ି ଦବ। କାଲି ସକାଳୁ ଯେମିତି ଲୋକମାନେ ଜାଣିପାରିବେନି ସେଠି ଗୋଟା ମନ୍ଦିର ଥିଲା। ଓକେ? ହ୍ୟାଲୋ।
କଣ ହେଲା ତମର? ତମେ ଏଡ଼େ ଜୋରେ ଚିତ୍କାର କଲ କାହିଁକି? କଣ ହେଇଛି ତମର?
ଏ ମୌସୁମୀ, ସବୁ ଅନର୍ଥ ହେଇଗଲା।
କଣ ହେଇଛି? କଣ ହେଇଛି ତମକୁ?
ଆରେ ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗି ସବୁ ଧ୍ୱଂସ ବିଧ୍ୱଂସ ହେଇଗଲା, ସବୁ ଧ୍ୱଂସ ବିଧ୍ୱଂସ ହେଇଗଲା।
ଏଇ, ତମେ ଏମିତି କଣ କହୁଛ? ଆମ ଫ୍ୟାକ୍ଟ୍ରିରେ